నాన్నగారు ఉన్నారా?
నాన్నగారు లేరని చెప్పమన్నారండి.
ఆ.
ఇలాంటి చిన్న చిన్న అబద్ధాలకు చెప్పడం రాకపోతే ఎలా బతుకుతావురా?
నిజం చెప్పేప్పుడే భయం వేస్తుంది అన్న.
मुर्गियां थक गई है। इसको लॉयर बनना है या बाउंसर?
दोनों।
ସରିଗଲା ବଲିଉଡର ସବୁ ସ୍କ୍ରିପ୍ଟ, ଆଉ କାହାଣୀ ନାହିଁ, ଆଉ କ୍ରିଏଟିଭିଟି ନାହିଁ। ମୁଣ୍ଡରେ ବୋଧେ ଯେତେକ ମସଲା ଥିଲା ସେସବୁ ବୋଧେ ସରିଗଲାଣି। ତେଣୁ ଇଆଡ଼ୁ ସିଆଡ଼ୁ ଆଣି ତିଆରି କରିଦେବା ଏକ ଫିଲ୍ମ।
अरे, कहना क्या चाहते हो?
ଆରେ, ମୁଁ କାହିଁକି ଏମିତି କହୁଛି ଆପଣ ଭାବୁଛନ୍ତି ନା ମୋ ଉପରେ କମ୍ପ୍ଲେନ୍ ଯେ ମୁଁ କାହିଁକି ବଲିଉଡକୁ କ୍ରିଟିସାଇଜ୍ ସବୁବେଳେ କରୁଛି? ତା କାରଣ ଅଛି ଦର୍ଶକ ବନ୍ଧୁ। ଆପଣଙ୍କୁ ସେସବୁ ବିଷୟରେ ଆଜି ଗୋଟି ଗୋଟି କରି ସବୁ କଥା କହିବି। ବାସ୍, ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ। ନମସ୍କାର, ମୁଁ ପ୍ରସେନଜିତ ଆଉ ଆପଣ ଦେଖୁଛନ୍ତି ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ ସରିଗଲା କି ସ୍କ୍ରିପ୍ଟ। ଶାହରୁଖ ହୁଅନ୍ତୁ ଅବା ସଲମାନ, ଆମିର ହୁଅନ୍ତୁ ଆଉ ଅବା ଆମ ଅକ୍ଷୟ କୁମାର, ସମସ୍ତେ ଏବେ ରିମେକ୍ ମୁହାଁ। କେମିତି ଗୋଟେ ଭଲ ଫିଲ୍ମକୁ ରିମେକ୍ କରିବେ, ଏଥିପାଇଁ ଏମାନଙ୍କ ଭିତରେ ରିମେକ୍ ମୁହାଁ ସମସ୍ତେ ହେଇଛନ୍ତି। କିଏ କେତେ ବଡ଼ ହିଟ୍ ଦେବ ଆଉ କେତେ ବଡ଼ ରିମେକ୍ କରିବ ଆଉ କେଉଁ ଭାଷାରେ ରିମେକ୍ କରିବ, ତାକୁ ନେଇ ମଧ୍ୟ ପ୍ରତିଯୋଗିତା ହେଲାଣି। କିଏ ତାମିଲ, ତେଲୁଗୁ, ମଲାୟାଲମ, କନ୍ନଡ଼ ଫିଲ୍ମକୁ ରିମେକ୍ କରିବ।
कौन है ये लोग? कहां से आते हैं ये?
ଏଇ ରେସ୍ରେ ଯେ କେବଳ ଷ୍ଟାର ଅଛନ୍ତି ତା ନୁହେଁ ବା ବଡ଼ ଷ୍ଟାର ଅଛନ୍ତି ତା ନୁହେଁ, ପଛକୁ ପଛ ଅନ୍ୟ ଷ୍ଟାର ମାନେ ବି, ଯେଉଁମାନେ କି ବର୍ତ୍ତମାନ ସମୟରେ ବଡ଼ ଷ୍ଟାର ହେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆକୁ ଫଲୋ କରୁଛନ୍ତି। ସାଉଥର ବଡ଼ ହିଟ୍ ସିନେମା ଅଲ୍ଲୁ ଅର୍ଜୁନଙ୍କର ଆଲା ବୈକୁଣ୍ଠପୁରମୁଲୁ ଆପଣମାନେ ଦେଖିଥିବେ, ଆକୁ ପ୍ରଶଂସା ମଧ୍ୟ ମିଳିଥିଲା। ଆକୁ ହିନ୍ଦୀରେ ମଧ୍ୟ ରିଲିଜ୍ କରାଗଲା ଆଲା ବୈକୁଣ୍ଠପୁରମୁଲୁକୁ। ଆଉ ରିଲିଜ୍ ହେବା ପରେ ଆର ଗୀତ ଗୁଡ଼ିକ ବହୁତ ପ୍ରଶଂସା ସାଉଁଟିଥିଲା। ଯେଉଁ ସମୟରେ ତେଲୁଗୁରେ ଫିଲ୍ମଟି ରିଲିଜ୍ ହେଇଛି ଏବଂ ତେଲୁଗୁ ଗୀତ ନର୍ଥ ଇଣ୍ଡିଆରେ ସକ୍ସେସ୍ ହେବା ଏକ ବଡ଼ ସମୟ ଥିଲା ବା ବଡ଼ ଏକ ଚ୍ୟାଲେଞ୍ଜ ମଧ୍ୟ ଥିଲା ଫିଲ୍ମ ପାଇଁ। ଆଉ ଫିଲ୍ମଟି ସବୁଠୁ ବଡ଼ ହିଟ୍ ହେଇଥିଲା। ଆଉ ଏଇ ଫିଲ୍ମ ହିଁ କେଉଁଠି ନା କେଉଁଠି ପୁଷ୍ପାକୁ ହିଟ୍ କରାଇବାରେ ସାହାଯ୍ୟ କରିଥିଲା। ହେଲେ ଆମ ବଲିଉଡ ଯେମିତି ଆକୁ ଅନେଇ ବସିଥିଲା, କେତେବେଳେ ସେଠି ହିଟ୍ ହେବ ଆଉ ଏଠି ବାବୁମାନେ ରିମେକ୍ କରିବେ।
जोर जोर से बोल के लोगों को स्कीमें बता दे।
ଆଉ ସେଇ କଥା ସତ ମଧ୍ୟ ହେଲା, ଆଉ ରିମେକ୍ ମଧ୍ୟ ହେଲା, ଆଉ ରିଲିଜ୍ ବି ହେଲା। କାର୍ତ୍ତିକ ଆର୍ୟନଙ୍କ ଶେହଜାଦା। ଆଜ୍ଞା, ଏଇ ଫିଲ୍ମଟି ହେଉଛି ଆଲା ବୈକୁଣ୍ଠପୁରମୁଲର ରିମେକ୍, ସମ୍ପୂର୍ଣ୍ଣ ଭାବରେ ରିମେକ୍ କରାଯାଇଛି। ଆଉ ସେଇଥିପାଇଁ ବୋଧେ ୟାକୁ ହିନ୍ଦୀରେ ଟିଭିରେ ରିଲିଜ୍ କରାଗଲା ଆଲା ବୈକୁଣ୍ଠପୁର, ସିନେମା ହଲ୍ରେ ରିଲିଜ୍ କରାଇ ଦିଆଗଲାନି। ସେ ସମୟରେ ଏକ ବଡ଼ ଷଡ଼ଯନ୍ତ୍ର ମଧ୍ୟ ହେଇଥିଲା ବର୍ଷେ ତଳେ। ଶେହଜାଦାରେ ଆପଣମାନଙ୍କୁ କୃତି ସେନନ ଆଉ କାର୍ତ୍ତିକ ଆର୍ୟନ ନଜର ଆସିବେ। କାର୍ତ୍ତିକ ଆର୍ୟନଙ୍କ ସମୟ ଭଲ ଚାଲିଛି। ଭୁଲ ଭୁଲିଆ ପରଠୁ ଗୋଟେ ପରେ ଗୋଟେ ହିଟ୍ ସେ ଦେଇଛନ୍ତି। ଆଉ ବଲିଉଡର ବୋଧେ ଏଇ ଗୋଟେ ଷ୍ଟାର ଯିଏକି ମେନ୍ ଷ୍ଟ୍ରିମ୍ ଷ୍ଟାରଙ୍କଠୁ ବଡ଼ ଫିଲ୍ମ ଦେଉଛନ୍ତି ଆଉ ହିଟ୍ ମଧ୍ୟ ହେଉଛି। ୟା ପଛକୁ କେବଳ ଯେ ଶେହଜାଦା ରିମେକ୍ ହେଇନି, ଶେହଜାଦାରେ କେମିତି କ'ଣ ସ୍ୱାଗ ଆସିବ, କ'ଣ ଆସିବ, ଆଉ ଅଲ୍ଲୁ ଅର୍ଜୁନକୁ କେତେ କମ୍ପିଟ୍ କରିପାରିବା, ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଭଳିଆ ଏଇଟା ମସଲାଦାର ହେବ ନା ନାହିଁ, ତା ନିଷ୍ପତ୍ତି ଆପଣଙ୍କର। ଟ୍ରେଲରରୁ ତ ଏତେ ପ୍ରଭାବଶାଳୀ ହେଇନି। ୟା ପଛକୁ ଭାଇ ଆମ ଅକ୍ଷୟ ଅଛନ୍ତି। ଅକ୍ଷୟ ତ ରିମେକ୍ କରିବାରେ ସବୁବେଳେ ମାଷ୍ଟର।
अभी मजा आएगा ना।
ସେ କେମିତି ଖାଲିରେ ରହିବେ? ସେଲ୍ଫି ଆସୁଛି ତାଙ୍କର। ସେଲ୍ଫି ଆପଣଙ୍କୁ ମନେ ଥିବ ଫିଲ୍ମ, ଯେଉଁଥିକି ଇମରାନ ହାସମି ସହିତ ସେ ନଜର ଆସିଛନ୍ତି। ଏ ଫିଲ୍ମଟି ହେଉଛି ମଲାୟାଲମ ଫିଲ୍ମ ଡ୍ରାଇଭିଂ ଲାଇସେନ୍ସର ରିମେକ୍। ଡ୍ରାଇଭିଂ ଲାଇସେନ୍ସ ହେଉଛି ପୃଥ୍ୱୀରାଜଙ୍କର ବଡ଼ ଫିଲ୍ମ ଥିଲା ମଲାୟାଲମରେ, ଆଉ ସେଠି ମଧ୍ୟ ବଡ଼ ହିଟ୍ ହେଇଥିଲା। କ୍ରିଟିକ୍ ମଧ୍ୟ ଆକୁ ବହୁତ ଭାବରେ ପସନ୍ଦ କରିଥିଲେ। ତାକୁ ବାବୁ ଆଣିଲେ, ରିମେକ୍ କରିଦେଲେ। ଗୋଟେ ପୋଲିସ ଅଫିସର ଥାନ୍ତି, ଏକ ବଡ଼ ସୁପରଷ୍ଟାର ଥାନ୍ତି, ଉଭୟଙ୍କ ମଧ୍ୟରେ ଏକ ଲାଇସେନ୍ସକୁ ନେଇକି ଝଗଡ଼ା ହୁଏ, ଏକ ସେଲ୍ଫି ଉଠେଇବାକୁ ନେଇକି ଏସବୁର ମୂଳ କାହାଣୀ ଆଧାରିତ। ତେଣୁ ଫିଲ୍ମର ନାଁ ବି ସେଲ୍ଫି। ହେଲେ ଏଠି କେତେ ହିଟ୍ ସେ ଦେଉଛନ୍ତି ତା ତ ଦର୍ଶକମାନେ ରିଲିଜ୍ ହେବା ପରେ ହିଁ ଜଣାପଡ଼ିବ। ଖାଲି ଅକ୍ଷୟ ନୁହନ୍ତି, ଗୋଟେ ଫିଲ୍ମ ନୁହଁ, ଆହୁରି ଲମ୍ବା ଫିଲ୍ମ ଅଛି। ଭୋଲା ଆପଣମାନେ ଟିଜର ଆଉ ଟ୍ରେଲର ଦେଖିଥିବେ ଅଜୟ ଦେବଗନଙ୍କ, ତା ହେଉଛି କେଥିର ରିମେକ୍ ତାମିଲ ଫିଲ୍ମର। ଆପଣମାନେ କେଥିର ଅନେକ କିଛି ସିନ୍ସ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେବାର ମଧ୍ୟ ଦେଖିଥିବେ। ଭୋଲା ଭଲ ଲାଗୁଛି ଏଥିପାଇଁ ଯେ ଟ୍ରେଲର ଆଉ ଟିଜର ନିଜପଣ ଅଛି। ଆଉ ଭୋଲା ହେଉଛି ତୃତୀୟ ଅଜୟ ଦେବଗନଙ୍କ ନିର୍ଦ୍ଦେଶିତ ଫିଲ୍ମ। ଅଜୟ ଦେବଗନ ଯେଉଁ ଫିଲ୍ମକୁ ବି ରିମେକ୍ କରନ୍ତି, ସେଥିରେ ନିଜର କିଛି ଅନ୍ଦାଜ ଦିଅନ୍ତି, ନିଜେ କିଛି ନିଜର ଶୈଳୀ ଦିଅନ୍ତି, ସେଥିପାଇଁ ଫିଲ୍ମଟି ଭଲ ଲାଗେ। ଭୋଲା ଲାଗୁଛି ଭଲ ହେବ, କାହିଁକିନା ଟ୍ରେଲର ଆଉ ଟିଜରରୁ ଜଣାପଡ଼ୁଛି। ସଲମାନଙ୍କର ବି ଫିଲ୍ମ ଆସୁଛି ଏବେ କିସି କା ଭାଇ କିସି କା ଜାନ୍। ସାଉଥର ହିଟ୍ ହେଉଛି ବୀରମର ଇଏ ହେଉଛି ରିମେକ୍। ଫିଲ୍ମରେ ଭେଙ୍କଟେଶ ଆଉ ଜଗପତି ବାବୁ ମଧ୍ୟ ନଜର ଆସିବେ। ଆପଣ ପଚାରୁଛନ୍ତି କି ସଲମାନ ଏମିତି ନାଁ କ'ଣ ଦେଲେ? ଆରେ, ସଲମାନ ସେ ସବୁ କିଛି କରିପାରିବେ, ସବୁ ନାଁ ଦେଇପାରିବେ ଆଉ ଦର୍ଶକ ବି ଦେଖିବେ। ଅକ୍ଷୟଙ୍କର ସୁରାଇ ପଟାରୁର ବି ଗୋଟେ ରିମେକ୍ ହେବ। ସୁରାଇ ପଟାରୁ ହେଉଛି ସୂର୍ୟାଙ୍କର ତାମିଲ ଫିଲ୍ମ, ଓଟିଟି ରିଲିଜ୍ ହେଇଥିଲା କରୋନା ସମୟରେ, ଆପଣଙ୍କୁ ମନେ ଥିବ। ଟଙ୍କାଟରେ ବିମାନ ଯାତ୍ରାର କାହାଣୀ ହେଉଛି ସୁରାଇ ପାଟରୁ, ଆଉ ତାକୁ ଅକ୍ଷୟ ରିଲିଜ୍ କରିବେ। କିନ୍ତୁ ଯେହେତୁ ସୁରାଇ ପଟାରୁକୁ ଲୋକେ ଏତେ ହିନ୍ଦୀରେ ଦେଖି ସାରିଛନ୍ତି, ଅକ୍ଷୟ କ'ଣ ନୂଆ ଆଣିବେ ଏବେ ତା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କ'ଣ ଶୁଣିବାକୁ ମିଳୁଛି, ଚିଆଁ ବିକ୍ରମଙ୍କ ଅନିୟନ ମାନେ ଅପରିଚିତ। ଆପଣମାନେ ଛୋଟବେଳେ ଯେଉଁମାନେ 90s ପିଲା, ସେମାନେ ଅପରିଚିତକୁ ବହୁତ ବାର ଦେଖିଥିବେ। ବାଇପୋଲାର ଡିଜିଜ୍ରେ ସୂର୍ୟା ପୀଡ଼ିତ ଥିବେ, ବାରମ୍ବାର ରୂପ ବଦଳୁଥିବେ, ତିନି ତିନିଟି ରୂପ ତାଙ୍କର ଆସୁଥିବ। ସେ ଫିଲ୍ମ ଅପରିଚିତ, ଆଉ ତାକୁ ବି ବର୍ତ୍ତମାନ ସେମାନେ ରିମେକ୍ କରିବାକୁ କାଳେ ଯୋଜନା ହେଉଛି। ଆଉ ରଣବୀର ସିଂ ତାକୁ ରିମେକ୍ କରିବେ। ରଣବୀରଙ୍କର ଅବସ୍ଥା ଏବେ ଭଲ ନାହିଁ, ଦୀପିକା ପାଦୁକୋନ ବି ତାଙ୍କୁ ବଞ୍ଚେଇ ପାରୁନାହାନ୍ତି ଫିଲ୍ମ ଫ୍ଲପ୍ ହେବାଠୁ। କାଳେ ଏ ଫିଲ୍ମଟି ତାଙ୍କୁ ବଞ୍ଚେଇ ଦେଇପାରେ।
ମାଷ୍ଟର ବି ରିମେକ୍ ହେବ ଦର୍ଶକ ବନ୍ଧୁ। କରୋନା ପରେ 2021 ମସିହାରେ ରିଲିଜ୍ ହୋଇଥିବା ସବୁଠୁ ବଡ଼ ଫିଲ୍ମ ବିଜୟଙ୍କର, ଆଉ ସେ ବିଜୟଙ୍କର ଫିଲ୍ମକୁ ରିମେକ୍ କରିବାକୁ ଯାଉଛନ୍ତି ସଲମାନ ଖାନ। ମାଷ୍ଟର ଆସିବ, ସଲମାନଙ୍କୁ ସୁଟ୍ କରିପାରେ ଫିଲ୍ମର। କେବଳ ଏସବୁ ଫିଲ୍ମ ନୁହେଁ ଦର୍ଶକ ବନ୍ଧୁ, ଦୃଶ୍ୟମ ବି ରିମେକ୍, ରାଉଡି ରାଠୋର ବି ରିମେକ୍, ସିଂଘମ ବି ରିମେକ୍, ଲକ୍ଷ୍ମୀ ବି ରିମେକ୍, ୱାଣ୍ଟେଡ୍ ବି ରିମେକ୍। ଏମିତି ଅନେକ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ସାଉଥରୁ ଉଠାଇକି ରିମେକ୍ କରାଯାଇଛି ଆଉ ରିମେକ୍ ମଧ୍ୟ ବଡ଼ ହିଟ୍ ମଧ୍ୟ ହୋଇଛି। ଯେଉଁ ସମୟରେ ଅଭିନେତାର କ୍ୟାରିୟର ବୁଡ଼ିବାକୁ ଲାଗୁଛି, ଯେଉଁ ସମୟରେ ଅଭିନେତାର ସିନେମା ଚାଲୁନି, ଯେଉଁ ସମୟରେ ପୁରା ବଲିଉଡ ବୁଡ଼ି ଯାଉଛି, ଆଉ ସେ ସମୟର ସବୁଠୁ ଇଜିଏଷ୍ଟ ବା ସହଜ ଉପାୟ ହେଉଛି ରିମେକ୍ କରିଦେବା, ତା ପୁଣି ଏକ ସାଉଥର ଫିଲ୍ମକୁ ନେଇକି।
पैसा ही पैसा होगा।
ବଲିଉଡର ସମୟ ତ ଖରାପ ଚାଲୁଛି, ରିସ୍କ ନେବାକୁ ମଧ୍ୟ କୌଣସି ଷ୍ଟାର ମାନୁନାହାନ୍ତି, ସେ ବଡ଼ ବଡ଼ ଷ୍ଟାର ହୁଅନ୍ତୁ। ଆଉ ଅଜୟ ଦେବଗନ ଆଉ ଅକ୍ଷୟ କୁମାର ହେଉଛନ୍ତି ଏସବୁରେ ସବୁବେଳେ ଫାଷ୍ଟେଷ୍ଟ।
हम मालूम है तेरे बाप को मत सिखा।
ରନୱେ 34 ଅଜୟ ଦେବଗନ କରିଥିଲେ, କିଏ ମଧ୍ୟ ତାକୁ ଭଲସେ ଦେଖିଲେନି। ଭଲ ଫିଲ୍ମଟି, ତଥାପି ତାକୁ କିଏ ଦେଖିଲେନି। ସେଥିପାଇଁ ବୋଧେ ବାବୁ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି, ବ୍ୟାକ୍ ଟୁ ବ୍ୟାକ୍ ରିମେକ୍ ଆସୁଛି।
चीटिंग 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 करता है तू।
ଆପଣଙ୍କ ମତରେ କ'ଣ ଏ ରିମେକ୍ ଆଉ ରିସ୍କ ଫ୍ୟାକ୍ଟରକୁ ଅଟେଇବା ପାଇଁ କ'ଣ ଦରକାର ବଲିଉଡ ପାଇଁ? ଭଲ ସ୍କ୍ରିପ୍ଟ ଦରକାର, ଭଲ ନିର୍ଦ୍ଦେଶକ ଦରକାର, ୟା ଫିର୍ ଆଉ କ'ଣ ମ୍ୟାଜିକ୍ ଦରକାର? ଆପଣଙ୍କ ମତାମତ ମୋ ସହିତ ସେୟାର କରିପାରିବେ।